ସୁନ୍ଦରଗଡ଼ରେ ଧୁମଧାମରେ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ। ଜିଲ୍ଲାରେ ରାଜପୁତ କ୍ଷତ୍ରିୟ ସମାଜ ପକ୍ଷରୁ ଏକ ଭବ୍ୟ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଧାର୍ମିକ ମାହୋଲ ମଧ୍ୟରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସୋନାରୀପଡ଼ାସ୍ଥିତ ଭାଗବତ ମନ୍ଦିର ପରିସରରେ ଆୟୋଜିତ ଏହି ପବିତ୍ର ଅବସରରେ ପାରମ୍ପରିକ ରୀତିନୀତି ଓ ବୈଦିକ ପଦ୍ଧତିରେ ବ୍ରତୋପନୟନ ସଂସ୍କାର ସମ୍ପନ୍ନ କରାଯାଇଥିଲା। ସମାଜର ସଭାପତି ରାଜୁ ଠାକୁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 12 ଜଣ କୁମାରଙ୍କୁ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ବ୍ରତୋପନୟନ କରାଯାଇଥିଲା। ପ୍ରଭାତରୁ ଆରମ୍ଭ ହୋଇଥିବା ଏହି ଆଚାରରେ ପୂଜା, ଯଜ୍ଞ, ହୋମ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବ୍ରାହ୍ମଣମାନେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମସ୍ତ ସଂସ୍କାର କରିଥିବା ବେଳେ ଧାର୍ମିକ ମନ୍ତ୍ର ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଇଥିଲା। ଏ ଅବସରରେ ନବଦୀକ୍ଷିତ କୁମାରମାନେ ପାରମ୍ପରିକ ପୋଷାକ ପିନ୍ଧି ଗୁରୁଙ୍କ ନିକଟରୁ ଶିକ୍ଷା ଗ୍ରହଣର ଆରମ୍ଭ କରିଥିଲେ, ଯାହାକୁ ହିନ୍ଦୁ ଧର୍ମରେ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ବୋଲି ମନାଯାଏ। ଅଭିଭାବକମାନେ ତାଙ୍କ ସନ୍ତାନମାନଙ୍କୁ ଏହି ପବିତ୍ର ଆଚାରରେ ଅଂଶଗ୍ରହଣ କରୁଥିବା ଦେଖି ଗର୍ବ ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସମାଜର ବହୁ ସଦସ୍ୟ, ଅଭିଭାବକ, ସ୍ଥାନୀୟ ଶ୍ରଦ୍ଧାଳୁମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ନବଦୀକ୍ଷିତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହା ସହ ଏହି ଅବସରରେ ସୁନ୍ଦରଗଡ଼ ରାଜା ଭାରତେନ୍ଦ୍ର ଶେଖର ଦେବ ଓ ତାଙ୍କ ଧର୍ମପତ୍ନୀ, ସଦର ବିଧାୟକ ଯୋଗେଶ ସିଂ, ଜିଲ୍ଲା କଂଗ୍ରେସ ସଭାପତି ନିର୍ମଳ ନାୟକ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନେ ଏହି ପରମ୍ପରାଗତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରି ସମାଜର ଏକତା, ସାଂସ୍କୃତିକ ମୂଲ୍ୟବୋଧକୁ ଆଗକୁ ନେବାର ଏହାର ଭୂମିକାକୁ ଉଲ୍ଲେଖ କରିଥିଲେ। ସମାଜର ସଭାପତିଙ୍କ କହିବା ଅନୁସାରେ, ଏହିପରି ସାମୂହିକ ବ୍ରତ ଉପନୟନ ମାଧ୍ୟମରେ ନୂତନ ପିଢ଼ିକୁ ପରମ୍ପରା ଓ ସଂସ୍କୃତି ସହିତ ଯୋଡ଼ି ରଖାଯାଇପାରିବ। ଆଗାମୀ ଦିନରେ ସମାଜ ପକ୍ଷରୁ ଏହିପରି ଅନେକ ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସେ କହିଛନ୍ତି। ସାମୂହିକ ବ୍ରତ ଉପନୟନ ଭଳି କାର୍ଯ୍ୟକ୍ରମମାନ କେବଳ ଧାର୍ମିକ ଆଚାରକୁ ଜୀବନ୍ତ ରଖୁନାହିଁ, ବରଂ ସମାଜର ଏକତା, ସଂସ୍କୃତି ଓ ନୈତିକ ମୂଲ୍ୟବୋଧକୁ ମଧ୍ୟ ଦୃଢ଼ କରୁଛି ବୋଲି ମତ ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମରେ ପ୍ରଣବ ସିଂ, ଦୀପକ ସିଂ, ଦେବେନ୍ଦ୍ର ଶେଖର ଦେବ, ସ୍ୱାଧୀନ ରାଓ, ପୀତାମ୍ବର ଶେଖର ଦେବ, ସୁନୀଲ ସିଂ, ରାଜୁ ଶେଖର ଦେବ, ଟିକୁ ଦାନି, ଆନନ୍ଦ ଠାକୁର, ସୁଧୀର ଦେବ, ମିତ୍ରବିନ୍ଦା ଦେବ, ବବିତା ଠାକୁର, ସୌଦାମିନୀ ବାବୁଙ୍କ ସମେତ ସମାଜର ସମସ୍ତ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।